କାହାଣୀ-ସନ୍ନ୍ୟାସ ଧର୍ମ। ନାରଦଙ୍କ ପରାମର୍ଶରେ ସ୍ୱୟଂଭୁବ ମନୁ ତାଙ୍କର ଦ୍ୱିତୀୟା କନ୍ୟା ଦେବହୂତିଙ୍କୁ କର୍ଦ୍ଦମ ଋଷିଙ୍କୁ ଅର୍ପଣ କରିବା ପାଇଁ ପହଞ୍ଚିଲେ। କର୍ଦ୍ଦମ କହିଲେ, ମୋର ସର୍ତ୍ତ ଶୁଣ। ମୋର କାମପତ୍ନୀ ନୁହେଁ, ଧର୍ମପତ୍ନୀ ଦରକାର। ଦାମ୍ପତ୍ୟ କାମ ବିକାର ପାଇଁ ନୁହେଁ, କାମକୁ ମର୍ଯ୍ୟାଦିତ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ମୁଁ ଗୋଟେ ସୁପୁତ୍ର ପାଇବା ପରେ ସନ୍ନ୍ୟାସ ଧର୍ମର ପାଳନ କରିବି। ଆପଣଙ୍କ ଝିଅ ଏ କଥାରେ ରାଜି ହେଲେ ସମ୍ବନ୍ଧ ହେବ। ମନୁ କହିଲେ, ମା, ବିବାହ ପୂର୍ବରୁ ତ ସେ ସନ୍ନ୍ୟାସ କଥା କହିବାକୁ ଲାଗିଲେ, କିନ୍ତୁ ଦେବହୂତି ମଧ୍ୟ କିଛି କମ୍ ନୁହେଁ। କହିଲେ, କାମାନ୍ଧ ହୋଇ ସଂସାର ସାଗରରେ ବୁଡ଼ିବା ପାଇଁ ଗୃହସ୍ଥାଶ୍ରମ ଉଦ୍ଦିଷ୍ଟ ନୁହେଁ। ମୁଁ ବି କୌଣସି ସଂଯମୀ ଜିତେନ୍ଦ୍ରିୟ ସ୍ୱାମୀ ଚାହୁଁଛି। ବିବାହ ହୋଇଗଲା। ଉଭୟଙ୍କର ତପସ୍ୱୀ ଜୀବନର ପ୍ରତିଫଳ ସ୍ୱରୂପ କପିଳ ଜନ୍ମ ନେଲେ। ତାଙ୍କୁ 24 ଅବତାର ମଧ୍ୟରୁ ଅନ୍ୟତମ ଭାବେ ଗ୍ରହଣ କରାଯାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।